ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୁମା ଗ୍ରାମ ପଞ୍ଚାୟତର ନାଇବ ସରପଞ୍ଚଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଆଜି ସକାଳେ ଗୁମା ଗ୍ରାମ ପଞ୍ଚାୟତର ନାଇବ ସରପଞ୍ଚ ବୃନ୍ଦାବନ ଜାନି ନିଜ ବାଇକ୍ ଯୋଗେ ନୂଆଗାଁ ସ୍ଥିତ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଏକ ମାଲ ବୋଝେଇ ଟ୍ରକ୍ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ନାଇବ ସରପଞ୍ଚ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ ଏବଂ ଟ୍ରକ୍ ଚକା ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ନାଇବ ସରପଞ୍ଚଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇବା ପରେ ଗୁମା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସମର୍ଥକ କୋଟଗଡ଼ ଆସି ପହଞ୍ଚିଥିଲେ ଏବଂ କୋଟଗଡ଼ ମୁଣ୍ଡିଗୁଡ଼ା ରାସ୍ତାରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ, ଯାହା ପାଇଁ ଯାତାୟାତ ସେବା ବନ୍ଦ ରହିଥିଲା। ଖବର ପାଇ କୋଟଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା। ଶେଷରେ ବାଲିଗୁଡ଼ା SDPO ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ରୋହିଣୀଟା ଅଛି, ବାପା ଚାଲିଗଲେ, ଆମର ଏବେ କ'ଣ ହବ? ଏବେ ସରକାର ଘଣ୍ଟେ 2ଟା ଆଡ଼େ ଆମେ ପହଞ୍ଚିଲୁ, 11ଟାରେ ଘଟଣାଟା ଘଟି ଯାଇଛି, କିନ୍ତୁ ଆମେ ଘଣ୍ଟେ 2ଟା ଆଡ଼େ ପହଞ୍ଚିଲୁ, କିଛି କାମ ହେଇନା କି କେହି ଆସିନାହାନ୍ତି ଆମକୁ ଭେଟ କରିବା ପାଇଁ। ସେଥିପାଇଁ ଆମେ 25 ଲକ୍ଷ ଟଙ୍କା ଆମେ
ତ ବର୍ତ୍ତମାନ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ହେଲାଣି, କିଏ ଆସିକି କ'ଣ ଆଶ୍ୱାସନା ଦେଇଛନ୍ତି କି ଡେଡ୍ ବଡି ଉଠାଇବା ପାଇଁ?
ନାଇଁ। ନାଇଁ।
କିଏ କିଛି ଆସିକି ଉଠେଇ ନାହାନ୍ତି? ଆଉ ଯେଉଁଟା କୁହାଯାଉଥିଲା 25,000 ଟଙ୍କା, ସେଟା ଆସିକି କିଏ କହିଲେ ଆପଣଙ୍କୁ?
ୱାଇସି କହିଛି।
ତ କ'ଣ କହିବେ ଆପଣ ସେଟା, ସେ ବାବଦରେ ଆପଣ କ'ଣ କହିବେ?
ସାର୍?
ସେ ବାବଦରେ ଆପଣ କ'ଣ କହିବେ?
ମୁଁ ସେ ବାବଦରେ ଆଉ କ'ଣ କହିବି ସାର୍? ସେ ଗୋଟେ ଅଫିସର ନୁହେଁ, ସେ ଗୋଟେ ଆଉ କିଏ ହେଇଥିବ, ସେଥିପାଇଁ ସେମିତି କହିଲି। ସେ ଯଦି ଅଫିସର ଥାନ୍ତା ତାହେଲେ ଏତିକି କଥା କହିନଥାନ୍ତା, ଗରିବ ଲୋକଙ୍କୁ ନ୍ୟାୟ ମିଳିଥାନ୍ତା। ଆମେ ଦେଖିଲେ ଗରିବ ସାର୍, ବାପା ଚାଲିଗଲେ, ଏବେ ଆମର କ'ଣ ହବ? କେହି ବି ଆମେ ବାହା ହେଇନୁ, ତିନି ଭଉଣୀ ଏମିତି ଅଛୁ, ମା ଜଣେ ରୋଗିଣୀଟା, କ'ଣ କିଏ କାମ ଦାମ କରି ଆମକୁ ପୋଷିବ ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଦୁର୍ଭାଗ୍ୟର ସମୟ ଆଜି, ଦୁର୍ଭାଗ୍ୟର ବିଷୟ, ବହୁତ ଦୁଃଖିତ ଆମେ ଯେ ସକାଳୁ ଆସିକି ବିନା ମାନେ ଖାଇବା ପିଇବା ବିଲକୁଲ ନ କରିକି ମା ମାନେ, ଭଉଣୀମାନେ, ବାପାମାନେ ସମସ୍ତେ ଆସିକି ଆମେ ବହୁତ ଜନଗହଳି ସହିତ ରାସ୍ତା ଷ୍ଟ୍ରାଇକ୍ କରୁଛୁ।
ଦାବି ରଖୁଛନ୍ତି।
ଆଉ ବର୍ଷାର ସହିତ ବହୁତ କଷ୍ଟ ଯନ୍ତ୍ରଣାର ସହିତ ଭୋକ ଉପାସରେ ଆମେ ସବୁ ଏଠି ଜଗିକି ରହିଛୁ। ଯାହା ଆମର ଦାବି ବର୍ତ୍ତମାନ ଆମେ 5 ଲକ୍ଷରେ ଦାବି କରୁଥିଲୁ, କିନ୍ତୁ ସେ ବିଲକୁଲ ମାନିବା ପାଇଁ ନାହାନ୍ତି। ତେଣୁ ସେଇ ଦାବିଟା 3 ଲକ୍ଷରେ ପହଞ୍ଚି ଯାଇଛି। ହଁ, କିନ୍ତୁ ସେମାନେ କ'ଣ କହୁଛନ୍ତି, 25,000 କହୁଛନ୍ତି। ଆମେ କେବେ ବି ସେଟା ମାନେ 3 ଲକ୍ଷରୁ ଟଙ୍କାଟେ କମିଲେ ବି ଆମେ ମାନେ ସେଟା ନ ହଟିବା ପାଇଁ ଚାହୁଁଛୁ। ତା ସହିତ ଆମେ ବାଇକ୍ର ଭରଣ ପୋଷଣ ବି କରିବେ। ବାଇକ୍, ନୂଆ ବାଇକ୍ଟା ସେଟା ସମ୍ପୂର୍ଣ୍ଣ ଇଲିଗାଲି ସେ ଡ୍ରାଇଭିଂ କରୁଥିଲା, ଲେଫ୍ଟରୁ ପୁରା ସମ୍ପୂର୍ଣ୍ଣ ରାଇଟ୍କୁ କଭର କରିକି ଯାଉଥିଲା। ଇଲିଗାଲି ପାଇଁ ମଧ୍ୟ ସେ ପନିସମେଣ୍ଟେବଲ୍। ତାପରେ ବର୍ତ୍ତମାନ ଯେଉଁ ଲାଇଫ୍ ଟୁ ଡେଥ୍ ମର୍ଡର କରିଦେଇଛି, ଟାର୍ଗେଟ୍ ମର୍ଡର ଭଳିଆ ଆମକୁ ଲାଗୁଛି। ତେଣୁ ସେଥିପାଇଁ ମଧ୍ୟ ସେ ବଡ଼ ପନିସମେଣ୍ଟ। ଆମେ ବର୍ତ୍ତମାନ ତୁରନ୍ତ 3 ଲକ୍ଷ ଟଙ୍କାରୁ କମ୍ ବି ଆମେ ନେବୁ ନାହିଁ। 3 ଲକ୍ଷ ଟଙ୍କା ଦାବି। ତା ସହିତ ନାକି ତାଙ୍କର ପିଲା ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, +2 10th ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ। ଆଉ ଏହା ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଦାବି। ଆଉ ଏ ଦାବିରୁ ଆମେ କୌଣସି ଏପଟେ ହଟିବୁ ନାହିଁ।
ଦେଖନ୍ତୁ, ଗୋଟେ ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ, ଯେଉଁଟାକି 25,000 ଟଙ୍କା ଯେଉଁ କହୁଥିଲେ, ଏଇଟା ଆପଣଙ୍କର ଟ୍ରକ୍ ମାଲିକ ଆସିକି କହିଲେ ନା ଆଉ କିଏ ଉପର ଅଧିକାରୀ ଯେଉଁ ସରକାର ଅଫିସର କିଏ ଆସିବ?
ନା, ଏଇଟା ହେଉଛି ଦେଖନ୍ତୁ, ଆମର କୋଟଗଡ଼ର ପ୍ରଶାସନ କହୁଛନ୍ତି 25,000 ପାଇଁ ଆମେ କଥାବାର୍ତ୍ତା କରିଛୁ।
ପ୍ରଶାସନ ବୋଲେ କିଏ ସେଟା?
IIC ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ, IIC କହିଛନ୍ତି ବୋଲିକି। ଆଉ ତହସିଲ ସହିତ ମଧ୍ୟ ଭଲରେ କଥାବାର୍ତ୍ତା ହେଇଛୁ, ସେ 25ରେ ହିଁ ଅଛନ୍ତି ସ୍ଥିର ହେଇକି, ଆଉ ଟଙ୍କାଟେ ବି ବଢ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ଯଦି ନ ଚାହିଁବେ ଆମେ ବିଲକୁଲ ଏଠୁ ହଟିବୁ ନାହିଁ, ଯାହା ବି ଲାଗୁ।
ବର୍ତ୍ତମାନ ଘଟଣାସ୍ଥଳକୁ କିଏ କିଏ ଆସିଛନ୍ତି?
ବର୍ତ୍ତମାନ ଘଟଣାସ୍ଥଳରେ ତହସିଲ ଅଛନ୍ତି, IIC ଅଛନ୍ତି, ଆଉ କୌଣସି ପ୍ରଶାସନ ବର୍ତ୍ତମାନ ପହଞ୍ଚି ନାହାନ୍ତି।
ହେଲେ ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ରହିବ ଆଉ ଏ ରାସ୍ତା ରୋକ କେତେ ସମୟ ଲାଷ୍ଟିଂ କରିବ?
ଆମେ ବର୍ତ୍ତମାନ ରାସ୍ତା ରୋକଟା ଆମର ଯେଉଁ ଦାବି ରହିଛି, ଦାବି ପ୍ରତି ପ୍ରତିଶ୍ରୁତି ଦେବେ ଆଉ ଗ୍ୟାରେଣ୍ଟେଡ୍ କରିବେ, ସୁନିଶ୍ଚିତ କରିବେ, ତାପରେ ଯାଇ ଆମେ ତା ଚିନ୍ତା କରିବୁ। ବର୍ତ୍ତମାନ ଆମେ କୌଣସି ଆମର ଚିନ୍ତା ନାହିଁ ସେ ପଦକ୍ଷେପ ପ୍ରତି। କୌଣସି ପ୍ରଶାସନ ଆମର ସେ ମାଲିକକୁ କଥାବାର୍ତ୍ତା ହୁଅନ୍ତୁ, ଯାହା କଥାବାର୍ତ୍ତା ହୁଅନ୍ତୁ, ଆମେ ସେଇଟା ଜାଣିବା ଚାହୁଁନୁ, କିନ୍ତୁ ଆମର ଦାବିକୁ ସେ ପୂରଣ କରିବେ ପ୍ରଶାସନ।
ନାଇଁ, ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଏତେ ଗାଡ଼ି ମଟର ଯାନବାହନ ସବୁ ଅଟକିକି ଅଛି, ଜନଜୀବନ ବାଧାପ୍ରାପ୍ତ ହେଇଛି, ଆପଣ ଆଉ କିଛି ବିକଳ୍ପ ଦେବେ କି ପ୍ରଶାସନକୁ?
ହଁ। ଦେଖନ୍ତୁ, ଆମର କୌଣସି ବର୍ତ୍ତମାନ ବିକଳ୍ପ ନାହିଁ। ଆମେ ତ ଗୋଟେ ଜୀବନ ଯାଇଛି, ତାଠୁ ଆଉ ବଡ଼ କଷ୍ଟ କିଛି ନାହିଁ। ଏ ବର୍ଷା ଥଣ୍ଡା, ଏ ବର୍ଷା ଖାଇବା ଭୋକା, କିଛି ଆମର କଷ୍ଟ ନାହିଁ। ଗୋଟେ ଜୀବନ ଯାଉଛି, ତାଠୁ ଆଉ ବଡ଼ କଷ୍ଟ ଅଛି କି ଆପଣମାନେ ଅନୁଭବ କରନ୍ତୁ। ତେଣୁ ଆମର ଦାବି ନିଶ୍ଚିତ ଭାବରେ ସେଟା ପୂରଣ ହଉ।
ସେ ଜଣେ ଲୋକ ପ୍ରତିନିଧି ଥିଲେ, ଲୋକ ପ୍ରତିନିଧି ଥିଲେ।
ତାହେଲେ ମାନେ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହାନ୍ତି, ଗାଡ଼ି ଗୁଡ଼ାକ ଏମିତିକା ମାନେ ଲାଇନ୍ରେ ଥିବ, ଆପଣ କହିବା କଥା?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ଦୃଢ଼ ପଦକ୍ଷେପ ହିସାବରେ ଆମେ ଜଗିକି ରହିଛୁ। ଆଉ ସେଟା ସମ୍ପୂର୍ଣ୍ଣ ସମାଧାନ ହେବ ଆଉ ସମ୍ପୂର୍ଣ୍ଣ କମ୍ପ୍ରମାଇଜ୍ ହେବ ଯେଉଁ ଦାବି ସହିତ, ତାହେଲେ ଯାଇ ଆମେ ହଟିବୁ। ଆଉ ନିଶ୍ଚିତ ଆମର ପରିବାର ଭରଣ ପୋଷଣ ଆଉ ଯେଉଁ ବାଇକ୍ ଥିଲା, ନୂଆ ବାଇକ୍ଟା, ତାର ବି ଭରଣ ପୋଷଣ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ ସମସ୍ତ ସନ୍ତୁଷ୍ଟଜନକ ହିସାବରେ, ତାହେଲେ ଯାଇ ଆମେ ଏଠୁ ହଟିବୁ। ନହେଲେ କୌଣସି ମାନେ କମ୍ପ୍ରମାଇଜ୍କୁ ଆମେ ଗ୍ରହଣ କରିବୁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଉ ସେତେବେଳେ ଆମେ ଦାବି କରିଥିଲୁ 5 ଲକ୍ଷ ଟଙ୍କା, ସେ ତ 25,000 ଟଙ୍କା କହୁଛନ୍ତି। 25,000 କ'ଣ ଏଇଟା କ'ଣ ଆମର ଛେଳି ନା ମେଣ୍ଢା ନା ଗାଈ? 25,000 ଟଙ୍କାରେ ଏଇଟା କ'ଣ ତାଙ୍କୁ ମଜା ଲାଗିଛି ନା କ'ଣ? ଓଆଇସି କହୁଛି, ଏଇଟା ଓଆଇସି ନା ଆଉ କିଏ? ଆମେ କି ଜାଣିନୁ। ଓଆଇସି କ'ଣ ଏମିତି କୁହେ କି? ଓଆଇସି ଲୋକଙ୍କର ଦାବି ନିହାତି ସେ ସମ୍ପୂର୍ଣ୍ଣ କରିବା ପାଇଁ ଚାହେଁ। ତ ଓଆଇସିର କାମ କ'ଣ ଏଇଟା? ଆମେ ଏଇଟା କ'ଣ ନିହାତି ଆମେ କ'ଣ ମାନି ନେବୁ ନା କ'ଣ? ଆମେ ମାନିବୁନି। ଆଉ 25 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। ଯଦି ସେତିକି ନ ହେବ, ଲାଷ୍ଟ ଏଠି ରହିବ। ଆଉ ପୁଅ ନାହାନ୍ତି ତାଙ୍କର, ଆଉ ଭଉଣୀ ଝିଅ ତାଙ୍କର 2ଟା, ଆଉ ମା ଗୋଟେ ଅଛି।
ତାଙ୍କର ପୁଣି ପୁଅ ନାହାନ୍ତି।
ତ 3କୁ ମା ଜଣେ, ସେଥିପାଇଁ ସେ 4 ଜଣ, ସେମାନଙ୍କର ସେବା ଯତ୍ନ କିଏ କରିବ? ତ ସେଥିପାଇଁ ସେ ସରକାର କ'ଣ ଶୁଣୁନାହାନ୍ତି ଏ କଥା ଆମେ ସେଟା ଆମେ ଚାହୁଁଛୁ। ଏତିକି ଘଣ୍ଟା ହେଲାଣି ଆଜ୍ଞା, 12ଟା ଘଣ୍ଟେ ଆଡ଼େ, ସେଟା 11ଟା ଆଡ଼େ ଆକ୍ସିଡେଣ୍ଟ ହେଇଛି। ଆମେ ତ ସିଆଡ଼େ ଖବର ପାଇଲୁ 1ଟା 2ଟା ଆଡ଼େ।
ଆଚ୍ଛା, ବର୍ତ୍ତମାନ 6ଟା ହେଇସାରିଲାଣି, ଆପଣ ସକାଳଠୁ ଏ ଜାଗାରେ ଅଛନ୍ତି। ଯେକୌଣସି ଆପଣଙ୍କ ଉପର ଅଧିକାରୀ SDPO କଥା କୁହନ୍ତୁ କିମ୍ବା ଆପଣଙ୍କର ତହସିଲଦାର କିମ୍ବା ସବ୍ କଲେକ୍ଟର କଥା କୁହନ୍ତୁ, ଏମାନେ କ'ଣ ଆପଣମାନଙ୍କ ପାଖକୁ ଆସିକି ଆଶ୍ୱାସନା କ'ଣ ଦେଇଛନ୍ତି କି?
ସେମାନେ କିଛି ଆସିନାହାନ୍ତି ଆଜ୍ଞା ଏପର୍ଯ୍ୟନ୍ତ। 6ଟା ହେଲାଣି। ଯେହେତୁ ଆମେ ଏଠି 1 2ଟା ଆଡ଼େ ପହଞ୍ଚିଲୁ, ତଥାପି ମଧ୍ୟ ଏପର୍ଯ୍ୟନ୍ତ କିଏ ଆସି ଏଠି ଭେଟି ନାହାନ୍ତି, ଆମକୁ ସମାଧାନ ପାଇଁ ବି କିଏ ପହଞ୍ଚି ନାହାନ୍ତି। ସେଥିପାଇଁ ଆମେ ଏଠି ଅବରୋଧ କରିବାର ଜରୁରୀ ଦରକାର।
ଶୁଣାଯାଉଛି ଆପଣଙ୍କର ଯିଏକି ଡେଥ୍ କରିଛନ୍ତି ସେ ରାଜନେତା ବି ଜଣେ ଥିଲେ, ନାୟକ ସରପଞ୍ଚ ଥିଲେ। ୟା ପରେ ଦଳୀୟ କର୍ମୀ କଥା କୁହନ୍ତୁ କିମ୍ବା ତାଙ୍କର ଯିଏକି ଅଛନ୍ତି କର୍ମୀ ହିସାବରେ, ସେମାନେ ମଧ୍ୟ କିଏ ଆସିକି କ'ଣ ଆଶ୍ୱାସନା ଦେଇଛନ୍ତି କି?
ସେମାନେ ତ ଆଉ କିଛି କହିନାହାନ୍ତି, ଆଉ କିଏ ମଧ୍ୟ ଏଠି ଦଳୀୟ ହିସାବରେ କିଏ ବି ଭେଟି ନାହାନ୍ତି। ଆଉ ସେ ନିହାତି
ପୋଲିସ ସାଙ୍ଗେ ଏମିତି କାମ ହୁଏ।
ଗ୍ରାମ ପଞ୍ଚାୟତର ଗୋଟେ ଗୁମା ଗ୍ରାମ ପଞ୍ଚାୟତର ଗୋଟେ ନାଇକ ସରପଞ୍ଚ ଥିଲେ। ଆଉ ଆମେ ଆଉ କ'ଣ କହିବି?
ଆଚ୍ଛା।